ଆଜି ନା ପବିତ୍ର ବିଜୟା ଦଶମୀ। ମୁଁ ଆଜି ଚାଲି ଆସିଛି ଆମ ଏରସମା ବଜାରର ଦଶହରା ମେଢ ଦେଖିବା ଲାଗି। ଆଉ ଆମ ଖୁସି ମ୍ୟାଡାମ ମଧ୍ୟ ଆସିଥିଲେ ଦଶହରା ବୁଲି। ଆଉ ଏପଟେ ଆମର ଓଡିଶୀ ନୃତ୍ୟ ପ୍ରୋଗ୍ରାମ ଚାଲିଥିଲା। ଆଉ ଏପଟେ ଆମେ ଚାଲି ଆସିଲୁ ଟିକେ ଆଇସ୍କ୍ରିମ ଖାଇବା ଲାଗି। ଖୁସି ତ ଆଗରୁ ଆସି ମାଙ୍କ ଦର୍ଶନ କରିସାରିଥିଲା, ହେଲେ ମୁଁ କରିନଥିଲି। ମୁଁ ଚାଲି ଆସିଲି କି ମାଙ୍କ ଦର୍ଶନ କରିନବା। ଆଉ ଦେନ୍ ମାଙ୍କ ଦର୍ଶନ କରିସାରି ଆମେ ଟିକେ ବୁଲାବୁଲି କଲୁ। ତାପରେ ମୋ ଭାଇମାନଙ୍କ ସହ ଦେଖା ହେଇଗଲା। ତାପରେ ମୋ କ୍ୟାମେରାକୁ ଦେଖି ଶୁଭୁ ଭାଇ ପୁରା କନଫ୍ୟୁଜ ହେଇଗଲା। ତାପରେ ମୋର ଗୋଟେ ସବସ୍କ୍ରାଇବର ଭାଇଙ୍କ ସହ ଦେଖା ହେଇଗଲା। ଭାଇ ବହୁତ ଦିନ ହେଲା କହୁଥିଲେ, ଭାଇ ତମ ସହ କେବେ ଦେଖା ହବ, କେବେ ଦେଖା ହବ। ଫାଇନାଲି ଭାଇଙ୍କ ସହ ଦେଖା ହେଇଗଲା। ଭାଇଙ୍କର ବି ଗୋଟେ ୟୁଟ୍ୟୁବ ଚ୍ୟାନେଲ ଅଛି। ଏପଟେ ଆମ ଜଗା ଭାଇ ଆସି ଭୟଙ୍କର ପୋଜ ମାରି। ଆଉ ଏପଟେ ଆମର ଆକ୍ଟିଂ ମାଧ୍ୟମରେ କୁନି କୁନି ଛୁଆମାନେ ଡ୍ୟାନ୍ସ ପ୍ରୋଗ୍ରାମ କରୁଥିଲେ। ପ୍ରୋଗ୍ରାମଟିକୁ ଦେଖୁଥିବା ବେଳେ ମେଘ ପୁରା ଭୟଙ୍କର କାଚିଲା। ଆମ ଦେବୀ ପଡିଆ ପାଖରେ ଯେତିକ ଲୋକ ଥିଲେ, କିଏ କୁଆଡେ ଛିନଛତ୍ର ହେଇ ପଳେଇଲେ। ଆଉ ଏପଟେ କିଛି ଲୋକ ବର୍ଷାର ସୁରକ୍ଷା ପାଇଁ ଚିଆର ମଧ୍ୟ ମୁଣ୍ଡରେ ପକେଇଦେଲେ। ମୁଁ ମଧ୍ୟ ଭୟଙ୍କର ଭାବରେ ବର୍ଷାରେ ଭିଜିଗଲି। ବହୁତ ଜୋର ବର୍ଷା ହେତୁ ଆମେ ମାନେ ଚାଲି ଆସିଲୁ ଗୋଟେ ଚାଉମିନ ଦୋକାନକୁ। ମୁଁ ଫାଇନାଲି ଆସି ଏଇଠି ଆରାମସେ ବସିଗଲି। ଦୁର୍ଗା ପୂଜା କମିଟି ତରଫରୁ ଆଜି ପ୍ରସାଦ ସେବନର ବ୍ୟବସ୍ଥା ଥିଲା। ଲୋକମାନେ ଏପଟେ ଆସି ଆରାମସେ ପ୍ରସାଦ ସେବନ କରୁଥିଲେ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।